ସେତେବେଳେ ଆମେ ତାକୁ ଦେଖିବା ପାଇଁ ଆସୁଥିଲେ ମାଲିକ କି, ବର୍ତ୍ତମାନ ଆମେ ଦେଖେଇ ହେବା ପାଇଁ ଆସୁଛନ୍ତି। ଆମେ ସେତେବେଳେ ଯାହାକୁ ବି ଅନ୍ୟ ଦେଖିବେ, ତା ଆଖିରୁ ଧାର ଧାର ଲୁହ ବୋହୁଥିବ। ଆଜି ଲୁହ ବୋହିବା ଦୂରର କଥା, ଜଣେ ଜଣଙ୍କ ସାମ୍ନାରେ ଜଣେ ଚାଲିଗଲା, ସେ ପେଲି ଦେଉଛି, କ'ଣ କିଏ ରେ, ତୁ କାହିଁ ମୋ ସାମ୍ନାକୁ ଗଲୁ, ମୁଁ ଆଗେ ଯାଉଛି, ତୁ କାହିଁ ଆଗକୁ ଚାଲିଗଲୁ? ସେତେବେଳେ ଜଣେ ଜଣକୁ ଆଗକୁ ପେଲି ଦେଉଥିଲା, ଦେଖ ଦେଖ, ଭଗବାନଙ୍କୁ ଦେଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା।
ଜୟ ଜଗନ୍ନାଥ।
ଆପଣ କେତେ ବର୍ଷ ହେଲା ପୁରୀ ରଥଯାତ୍ରାକୁ ଆସୁଛନ୍ତି?
ଆମେ ଓଡ଼ିଆ ଚାଷୀ ଘର ଛୁଆ, ପଖାଳ ଖିଆ, ଆମ ଦିହ ବି ପଖାଳ ଖିଆ। ଆମେ ମୋର ଯାହା ଖିଆଲ ଅଛି, ଆମେ 7 ବରଷରୁ ସେତେବେଳେ କଲରା ଇଞ୍ଜେକ୍ଟ କେମିତି ଖିଆଲ ରହିଲା ନା, କଲରା ଇଞ୍ଜେକ୍ସନ୍ ଦିଆଯାଏ, ଯିଏ ପୁରୀକି ଆସିବେ ବାଟରେ ଗାଡ଼ିକି ଅଟକେଇକି ଇଞ୍ଜେକ୍ସନ୍ ଦିଆଯାଏ। ସେତେବେଳେ ଆମକୁ ଇଞ୍ଜେକ୍ସନ୍ ଦିଆଯାଇଥିଲା। ଆମକୁ ଏତେ ଜୋର ଜ୍ୱର ହେଇଥିଲା, ଆମକୁ ମେଡ଼ିକାଲରେ ଏଠି ଆଡ଼ମିସନ୍ କରାଯାଇଥିଲା। ଆମେ ମରିବୁ କି ବଞ୍ଚିବୁ ନିଶ୍ଚିତ ନଥିଲା। ଆମେ 7 ବର୍ଷର ବାଳକ, କ'ଣ ଜାଣିବୁ?
ସେଟା କେତେ ବର୍ଷ ହେଇଥିବ, କୋଉ ବର୍ଷ ହେଇଥିବ ଯଦି?
ଇଏ ଆମକୁ ବର୍ତ୍ତମାନ ଏଟା ଆଜିକି 53 54 ବର୍ଷ ତଳର କଥା ଆଜି।
କାରଣ ମୁଁ ଶୁଣିଛି, ଆଗରୁ ଯେତେବେଳେ ରଥଯାତ୍ରାକୁ ଆସନ୍ତି, ଏଇ ଟୀକା ମଧ୍ୟ ଦିଆଯାଏ।
ସମସ୍ତେ କି ବିନା ଟୀକାରେ ସେତେବେଳେ ପୁରୀକି କେହି ପ୍ରବେଶ କରିପାରୁନଥିଲେ। କାରଣ ଆଜି ଯେତେ ରାସ୍ତାଘାଟ, ଯେତେ ମାଧ୍ୟମ ସେତେବେଳେ ନଥିଲା। କେବଳ ଗୋଟିଏ ମାଧ୍ୟମ, ଦୁଇଟା ମାଧ୍ୟମ, ଗୋଟିଏ ରେଲ ମାଧ୍ୟମରେ, ଗୋଟେ ବସ୍ ମାଧ୍ୟମରେ, ଦୁଇଟା ମାଧ୍ୟମରେ ତାଙ୍କୁ ଅଟକାଯାଇ ତାଙ୍କୁ ଦିଆଯାଉଥିଲା। ଟୀକା ନ ଦେଇ ସେ ପୁରୀକି ପ୍ରବେଶ କରିବା ପାଇଁ ଅନୁମତି ଦେଉନଥିଲେ। ସେ ଯେଉଁ କଲରା ଇଞ୍ଜେକ୍ସନ୍ ଏତେ ସେ କଡ଼ା ଥିଲା, ଯିଏ ବି ନେଉଥିଲା ସେତେବେଳେ ଜ୍ୱର ହେଇଯାଏ, ଝାଡ଼ା ହେଇଯାଏ, କେତେ କ'ଣ ହେଇଯାଏ। କିନ୍ତୁ ତା ଦ୍ୱାରା ଆମେ ସୁରକ୍ଷିତ ରହିବା ପାଇଁ ଆମ ପ୍ରଶାସନ, ସରକାର ସେ ବ୍ୟବସ୍ଥା କରିଥାନ୍ତି ବୋଲି ଆଜି ଆମେ ଅନୁଭବ କରୁଛୁ। ଯାଉ ସେଦିନ ଆଜି ନାହିଁ। ଅବଶ୍ୟ ଏଇ ବର୍ଷ କିଛି କଲେରା ଆସିଛି ବୋଲି ଆମେ ଶୁଣୁଛନ୍ତି ବା ଦେଖୁଛନ୍ତି, ତାର ପ୍ରଭାବ ବି ଦେଖୁଛନ୍ତି। ଦୀର୍ଘ ବର୍ଷ ପରେ ଏ ବର୍ଷ ଏଇ ଝାଡ଼ାବାନ୍ତି କଲେରାର ପ୍ରଭାବ ଦେଖିବା ପାଇଁ ମିଳୁଛି ଆଜି। ସେଥିପାଇଁ ବିଭିନ୍ନ ଜାଗାରେ ହୋଟେଲ, ବଜାର, ଆଜି ଖାଇବା ଜାଗା, ହୋଟେଲମାନଙ୍କୁ ଆଜି ବନ୍ଦ କରାଯାଉଛି ପ୍ରଶାସନ ମାଧ୍ୟମରେ। କାରଣ ଏ କଲରା ମହାମାରୀ ଆକାର ଯଦି ନିଏ, ତାକୁ ସମ୍ଭାଳିବା କଠିନ ହେବ। ସେଥିପାଇଁ ପୂର୍ବରୁ ସତର୍କତା ସ୍ୱରୂପ ଆଜି ବି ସେଇ କଲରା ପାଇଁ ସମସ୍ତଙ୍କୁ ଗାଇଡ଼ଲାଇନ୍ ଦିଆଯାଉଛି।
ଆଚ୍ଛା ବାବା, ସେତେବେଳର ରଥଯାତ୍ରା, ଆପଣ କହୁଛନ୍ତି 50 ବର୍ଷ ତଳର କଥା।
ଆଜ୍ଞା।
ସେତେବେଳର ରଥଯାତ୍ରାର ନୀତି ନିୟମ କ'ଣ କିଛି ଆପଣଙ୍କୁ କିଛି ମନେ ଅଛି ସେ କି ଏବେ ଯେଉଁ ପାଳନ ହେଉଛି ଯେଉଁ ପ୍ରକାର ନୀତି ନିୟମ?
ସେତେବେଳେ ଆମେ ଯେତେବେଳେ ରଥ ଟଣାଯାଏ, ଏଇ ଦୁଇ ପଟରୁ ଘରମାନଙ୍କରୁ ନଡ଼ିଆ ପକାଯାଏ ରଥ ଉପରକୁ। ସେତେବେଳେ ଆମ ହାତରେ ଥରେ ବି ନଡ଼ିଆ ବାଜିଛି। ରଥର ବାଜିକିରି ଛିଟିକିକିରି ଆମ ଦେହରେ ବାଜିଲା। ଡାଇରେକ୍ଟ ବାଜିଲେ କ'ଣ ହାତ ଭାଙ୍ଗିଥାନ୍ତା କି କ'ଣ? ରଥର ବାଜିକି ଛିଟିକିକି ଆମ ହାତରେ ବାଜିଥିଲା। ଆମେ ଛୁଆ ଥିଲୁ, ପଡ଼ି ଯାଇଥିଲୁ। ସେ କଥା ବି ଆଜି ଆମର ଖିଆଲ ଅଛି।
ଆଉ କ'ଣ ଅନୁଭୂତି ଅଛି କୁହନ୍ତୁ।
ସେତେବେଳେ ଆଜି ଯେମିତି ଏଇ ଯେଉଁ ଭିଡ଼, ସେତେବେଳେ ଏତେ ଭିଡ଼ ନଥାଏ। ଅବଶ୍ୟ ଠେଲା ପେଲା ଗୋଟେ ଚାଲିଥାଏ, କିନ୍ତୁ ଏଇ ଯେଉଁ ଚତୁଃପାର୍ଶ୍ୱ ଭିଡ଼ ନଥାଏ। ସେଇ ରଥ ସାମ୍ନାରେ, ଏଇ ବଡ଼ଦାଣ୍ଡରେ ଅଧିକ ଭିଡ଼ ପରିଲକ୍ଷିତ ହୁଏ। ସେତେବେଳେ ଯେଉଁ ବାଲି ଥାଏ, ସେତେବେଳେ ଏଇ ବାଲିର ବି ରଥ ଟଣାଯାଏ। ଏଇ ଯେଉଁ ଆଜି ଯେଉଁ ରାସ୍ତା ଦେଖୁଛନ୍ତି, ସେତେବେଳେ ନଥିଲା। ଏଇ ବହୁତ ବି ଘର, ଚାଳ ଘର, ଆହୁରି ସବୁ ଝୁପୁଡ଼ି ଟାଇପ୍ର। ସେତେବେଳେ ପାଇଖାନା କହିନେ ଗୋଟେ ଗୋଟେ ଟିଣ ବସୁଥିଲା। ଆମେ ବି ସେତେବେଳେ ମନରେ ଅଛି। ଆଜି ଯେଉଁ ଆମେ ସେପ୍ଟିକ୍ ପାଇଖାନା ପାଉଛନ୍ତି, ସେତେବେଳେ ସେ ସବୁ ନଥିଲା। ସମସ୍ତଙ୍କ ଡ୍ରେନ୍ରେ ଗୋଟେ ଟିଣ ବା କୌଣସି ପାତ୍ର ରଖୁଥିଲେ, ଯାହା ଦେହରେ ସବୁ ପାଇଖାନା ଯାଉଥିଲେ। ଆଜି ଆଉ ସେତେବେଳେ ମହାପ୍ରସାଦ ବି ଆମେ ବି ଯେତେବେଳେ ପାଆନ୍ତି, ସେତେବେଳେ ବହୁତ ବି ଆନନ୍ଦ ଲାଗେ। ଆଜି ଆନନ୍ଦ ବଜାର ଯେତେ ଘର ଦ୍ୱାର ହେଇକିରି ସବୁ ଚାଳ ଛପର ବିଲ୍ଡିଂ ଘର ହେଇଛି, ସେତେବେଳେ କିଛି ନଥିଲା। ସେତେବେଳେ ଜରି ବି ଟାଙ୍ଗନ୍ତି ନାହିଁ। ସେତେବେଳେ ଛତା, ବରଡ଼ା ଛତା ଧରି ସେମାନେ ମହାପ୍ରସାଦ ବିକୁଥିଲେ। ଆଜି ବି ଆମର ଖିଆଲ ଅଛି।
ଆଚ୍ଛା, ଆପଣ କହିଲେ ଯେ ଶରଧା ବାଲି, ଏ ଯେଉଁ ଶରଧା ବାଲି ନାଁ ଅଛି, ବହୁତ ବାଲି ଥିଲା, ରଥ ମଧ୍ୟ ବାଲିରେ ମଧ୍ୟ ଟଣା ଯାଉଥିଲା।
ଆଜ୍ଞା।
ଆମେ ଶୁଣିଛୁ ଯେ ମଝିରେ ଥରେ ହାତୀ ମଧ୍ୟ ନିୟୋଜିତ ହେଇଥିଲା।
ହାତୀ ଟାଣନ୍ତି।
ରଥ ଟଣା ହେଉଥିଲା। ତା ବିଷୟରେ ଆପଣଙ୍କର କ'ଣ ଅନୁଭୂତି ଅଛି?
ସେତେବେଳେ ରଥ ଆଜି ଯାହା ଅଛନ୍ତି, ସେତେବେଳେ ବି ସେଇଆ ଥିଲେ।
ରଥର ଆକାର ବି ଯାହା ଥିଲା, ସବୁ ସମାନ।
ଆକାର, ଓଜନ ଯାହା ଯାହା ଥିଲା ସେଇଆ ଆଜି ଅଛନ୍ତି। କିନ୍ତୁ ସେତେବେଳେ ଏଇ ରାସ୍ତା କଞ୍ଚା ଥିଲା, ଯାହାଦ୍ୱାରା ରଥ ପହଞ୍ଚିବାକୁ କେତେ ଦିନ ଲାଗିଯାଉଥିଲା? ବର୍ଷେ ବର୍ଷେ ତ ବାହୁଡ଼ା ରଥ ଉପରେ ହେଇଯାଏ, ମୋ ଦେଉଳକୁ ଯାଇପାରନ୍ତି ନାହିଁ। 3 ଦିନ, 4 ଦିନ, 5 ଦିନ ଲାଗେ ରଥ ପହଞ୍ଚିବା ପାଇଁ। ଯେ ସେତେବେଳେ ରଥ କେତେବେଳେ ଦବିଯାଏ, କେତେବେଳେ ରଥ କୁଆଡ଼ିକି ସାଇଟ୍ ହେଇଯାଏ, କେତେବେଳେ କେଉଁ ଘରରେ ଲାଗିଯାଏ। କେତେ କଷ୍ଟ କରି ତାକୁ ଫେରେ ନେଇକି ମହାପ୍ରଭୁଙ୍କୁ ଆମର ସେବାୟତ ଭାଇମାନେ, ଆମେ ଭକ୍ତମାନେ ନେଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚନ୍ତି। ସେଦିନ କଥା ଆଜି ମନେ ପଡ଼ିଲା ବେଳକୁ ହସ ବି ଲାଗୁଛି, ଆଶ୍ଚର୍ଯ୍ୟ ବି ଲାଗୁଛି। ଏଇ କେଇ ଦିନ ଭିତରେ ଏ ଦୁନିଆ କେତେ ବଦଳିଗଲା। ସେତେବେଳେ ଆଜି ଗାଡ଼ି ରଖିବା ପାଇଁ ଦେଖନ୍ତୁ କେତେ କେଉଁ ପରିସ୍ଥିତି। ସେତେବେଳେ ଗାଡ଼ି କହିଲେ କାହାରି ନାହିଁ। ଯିଏ ଆସୁଥିଲେ ସମସ୍ତେ, କିଏ ବଳଦ ଗାଡ଼ି କେତେ ଆସିକି ଲାଗିଥାଏ, କିଏ ମଇଁଷି ବାନ୍ଧିକି ମଇଁଷି ଗାଡ଼ିରେ ଆସନ୍ତି, କିଏ ଟ୍ରେନ୍ ବସ୍ରେ ଆସନ୍ତି। ଟ୍ରେନ୍ କହିଲେ ସିଏ କେତେ ଧୀରେ ଧୀରେ ଚାଲେ, ଆଜି ବସିଲେ କେତେବେଳେ ପହଞ୍ଚିବ? ଗୋଟେ ଦିନରେ ବି 100 କିଲୋମିଟର ଯିବା କଷ୍ଟ ହୋଇପଡ଼ୁଥିଲା। କାରଣ ସେତେବେଳେ ଟ୍ରେନ୍ ଧାରଣା ବି ସେଇଆ ଥିଲା, ଟ୍ରେନ୍ର ପାୱାର ବି ସେଇଆ ଥିଲା। ଏବଂ ସେତେବେଳେ ଆମେ ଭକ୍ତମାନେ ବାରମ୍ବାର ଚେନ୍ ଟାଣନ୍ତି, କିଏ ଚଢ଼ିବେ, କିଏ ଓହ୍ଲେଇବେ। ସେଥିପାଇଁ ଚେନ୍ ଟଣା ଦ୍ୱାରା ଟ୍ରେନ୍ ବି ଆହୁରି ଲେଟ୍ ହୁଏ। ସେଥିପାଇଁ ପୁରୀ ଆସିବା ଯିବା ଗୋଟେ କଷ୍ଟ ହୋଇପଡ଼ିଥାଏ।
ଏବେ ତ ପୁରୀ ଆସିବା ତ ବହୁତ ସହଜ ହେଇଯାଇଛି। ବର୍ତ୍ତମାନ ଚାରିପଟୁ ମାନେ ସବୁ ଟ୍ରେନ୍ ସୁବିଧା ହେଇଗଲା, ବସ୍ ସୁବିଧା ହେଇଯାଇଛି, ଫ୍ଲାଇଟ୍ ମଧ୍ୟ ଏବେ ଗୋଟେ ନୂତନ ଫ୍ଲାଇଟ୍ ଗୋଟେ ତିଆରି ହେବ, ଏୟାରପୋର୍ଟ ଗୋଟେ ତିଆରି ହେବ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବା ବର୍ତ୍ତମାନ ଏବେ ସହଜ ହେଇଯାଇଛି। ସେତେବେଳର ଏତେବେଳେ ଭିତରେ ବହୁତ ଫରକ ହେଇଯାଇଛି, ନାଇଁ?
ସେତେବେଳେ ପରିବେଶ ଭାବ ଥିଲା ସାତ୍ତ୍ୱିକ, ଆମେ ତାଙ୍କୁ ଦେଖିବା ପାଇଁ ଦୌଡ଼ି ଆସନ୍ତି। କିନ୍ତୁ ଆଜିକା ଦିନର ଆମର ରାଜସିକ, ମୁଁ ବଡ଼ ପୁରୀ ଯିବି, କେତେ ବଡ଼ ଗାଡ଼ି ନେଇକି ଯିବି, କେତେ ବଡ଼ ଡ୍ରେସ୍ ଦାମୀ ଡ୍ରେସ୍ ପିନ୍ଧିବି, କେତେ ବଡ଼ ସୁନାହାର ପିନ୍ଧିବି, ଏଇ ଯେଉଁ ରାଜସିକ ଆମ ଭାବରେ ପଶିଯାଇଛି। ସେତେବେଳେ ଆମେ ତାକୁ ଦେଖିବା ପାଇଁ ଆସୁଥିଲେ ମାଲିକ କି, ବର୍ତ୍ତମାନ ଆମେ ଦେଖେଇ ହେବା ପାଇଁ ଆସୁଛନ୍ତି। ଆମେ ସେତେବେଳେ ଯାହାକୁ ବି ଅନ୍ୟ ଦେଖିବେ, ତା ଆଖିରୁ ଧାର ଧାର ଲୁହ ବହୁଥିବ। ଆଜି ଲୁହ ବୋହିବା ଦୂରର କଥା, ଜଣେ ଜଣଙ୍କ ସାମ୍ନାରେ ଜଣେ ଚାଲିଗଲା, ସେ ପେଲି ଦେଉଛି, କ'ଣ କିଏ ରେ, ତୁ କାହିଁ ମୋ ସାମ୍ନାକୁ ଗଲୁ, ମୁଁ ଆଗେ ଯାଉଛି, ତୁ କାହିଁ ଆଗକୁ ଚାଲିଗଲୁ? ସେତେବେଳେ ଜଣେ ଜଣକୁ ଆଗକୁ ପେଲି ଦେଉଥିଲା, ଦେଖ ଦେଖ, ଭଗବାନଙ୍କୁ ଦେଖ। କିନ୍ତୁ ଆଜି ଜଣେ ଜଣକୁ ଟାଣି ଦେଉଛି, ଛାଡ଼ ମୁଁ ଦେଖିବି। ଏଇ ଆଜି ତାର ପ୍ରଭେଦ ଦେଖାଯାଉଛି। ସେତେବେଳେ ଜଣେ ଜଣକୁ ସୁଯୋଗ ଦେଉଥିଲା ଭଗବାନଙ୍କୁ ଦେଖିତେ, ଆଜି ଜଣେ ଦେଖୁଛି, ଜଣେ ତାକୁ ପେଲି ଦେଉଛି, ମୁଁ ଦେଖିବି ବୋଲି। ଏଇ ଆଜି ରାଜସିକ ତାମସିକରେ ପରିଣତ ହେଇଛି। ଯାହା ହଉ, ସାତ୍ତ୍ୱିକ, ରାଜସିକ, ତାମସିକ ଯାହା ବି ହଉ, ଆଜି ସମସ୍ତେ ଆମେ ଆସିଛନ୍ତି ସେଇ ଗୋଟିଏ ଉଦ୍ଦେଶ୍ୟ, ପରମ ବ୍ରହ୍ମକୁ ଦର୍ଶନ କରିବା, ତାଙ୍କ କୃପା ଲାଭ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।